Hi friends, welcome back to my YouTube channel. ଏଇଟା ନା ମୁଇଁ ରନ୍ଧାବଢ଼ା ସାରିକିନା ମାନେ ରେଡ଼ି ହେଉଥିଲି। ଟିକେ ବ୍ୟାଙ୍କରେ କାମ ଅଛି ଆଉ V2 ଯିବାର ଅଛି, ତ ଯିବାର ଲାଗି ରେଡ଼ି ହେଉଥିଲେ। ନିକିକେ କହିଲି ଚାଲ ଯିମା। ସେ କହିଲେ ହଁ ଠିକ୍ ଅଛି ଯିମା। ତାଙ୍କର ମାମୁଁ ଘରକେ ପଲାବେ ସେ, ଯଦି ମୁଇଁ ଆଗରୁ ତାଙ୍କର ସାଙ୍ଗେ ନାଇଁ ଯିମି ବେଲେ ଫିର୍ ଆଜ୍ଞା କେବେ ନେବେ ଯେ ଛାଡ଼ୁନ୍। ତ ତାଙ୍କୁ କହିଲି ଆଉ ଦୁଇ ଜଣ ବାହାରିକିନା ଫେର୍ ଏବେ ଆମେ V2 ଯିମୁ। ଆଗକେ ଚାଲ, କାଣା କାଣା କରୁଛେଁ ଯେ ଦେଖାମି। ଭିଡ଼ିଓଟା ଯଦି ଦେଖୁନ୍, ଯଦି ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ହେବା ବେଲେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ମୁହେଁ ନା ପାଉଡ଼ର ପୁଡ୍ରା ନାଇଁ ମାଖିଲେ ବି ଚଲବା, ଯଦି ଚଣି ଟିକେ ଲଗେଇ ଦେଇଛନ୍ ଲିପଷ୍ଟିକ୍ ବନେଇ କରି ତ ପୁରା ମୁହଁଟା ଗ୍ଲୋ କରବା, ଚକ୍ ଚକ୍ ଲାଗ୍ବା। ମୋତେ ତ ହେନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହେବେ। ଆର୍ ମୁଇଁ ତ ବନେଇ କରି ଏଇଟା ଚଣି ପୁରା ଲାଲ କରି କରି ରେତି ଦେଲି ଆର୍ ପଲେଇ ଆସିଲୁ ନିକି ସାଙ୍ଗେ। ଆମେ କଥା ହେଇ ହେଇ ଏଇଟା ଚାଲିଲୁ। ଫାର୍ଷ୍ଟ ଯିବାର ଅଛି ଆମକୁ ବ୍ୟାଙ୍କ, ଆଉ ବ୍ୟାଙ୍କ ହେଇ ରାସ୍ତାରେ ହିଁ ଅଛି ବ୍ୟାଙ୍କ, ଆଉ ହେଇ ରାସ୍ତାରେ ହିଁ ଅଛି V2। ତ ଯେତେ ଖରା ହେଉଛି ଯେ ଦେଖିପାରୁଥିବେ, ବହୁତ ଖରା ହେଉଥିଲା। ତ ଆମେ ଚାଲିଲୁ। ଆଉ ଦେଖୁନ୍, ଏଇଟା ଆମକୁ ଯିବାର ଥିଲା HDFC bank, ବାକି ଖରାରେ କାଁ କରବ, ଆଁଖଟା ଝିଲମିଲେଇ ଗଲା ଯେ ନା ଆମେ ପଲେଇ ଆସିଥିଲୁ ଏ DCB bank. ତ ଫେର୍ ସେନୁ ଏଇଟା ଆର ସାଇଡ଼୍କେ ରିଟର୍ନ କଲୁ, ହେଇ ପାଖେ ନ ହିଁ ଅଛି। ତ ଆମର୍ HDFC ବ୍ୟାଙ୍କରେ କାମ ଥିଲା, ତ HDFCରେ ପଲେଇ ଗଲୁ, କାମଟା ସାରିଦେଲୁ, ଫେର୍ ପଲେଇ ଆସିଲୁ V2। ଆଉ ଏତେ ଖରା ଲାଗିନା ଭାବିଲୁ ଚାଲ ଚାଲ ଟିକେ V2 ନ AC ହାୱା ଖାଇକରି ଆସ୍ମା। ତ ନିକି ବାଇକ୍ ସାଇଡ଼୍ କଲେ ଆଉ ମୁଇଁ ଚାଲିଲେ ଏଇଟା ଆଗକେ। ତ ଫାଷ୍ଟ ଆମେ ପହଞ୍ଚିଲୁ କି ନା ବାବୁର ସାର୍ଟ ଚେଞ୍ଜ କରବାର ଥିଲା, ଆଗରୁ ଦିନେ ନେଇଥିଲି। ତ ଫାଷ୍ଟ ଆମେ ତାକେ ଏକ୍ସଚେଞ୍ଜ କରିଦେଲୁ। ଏକ୍ସଚେଞ୍ଜ କରି ସାରିଲା ପରେ ଲେଡ଼ିଜ୍ ସେକ୍ସନ୍ ଆଡ଼େ ପଲେଇ ଗଲୁ। ଏତେ ସୁନ୍ଦର ସୁନ୍ଦର ଅଛି, ମାନେ ପ୍ରାଇସ୍କେ ଦେଖିଲା ବେଲେ କହ ତ ବହୁତ ବଢ଼ିଆ ବଢ଼ିଆ ଅଛି V2ରେ। ତ ଏନୁ ଦେଖିଲୁ, ଲାଗଲା ଯେନ୍ତା କି ସବୁ ଗଣ୍ଠାତି ଆଉ ନେଇଯାତି ବୋଲି, ବାକି ମୋର ଅକାତର ବାହାରେ ଅଛି। ମୋର ଅକାତକେ ଟିକେ ସୋର କଲି, ନାଇଁ ରେ ବା ଚାଲ ଯିମା, ଏଇ ସାଇଡ଼୍ ମାରମା ଏନୁ। ତାପରେ ଆମେ ବୁଲି ବୁଲି ଦେଖିଲୁ ନିକି ସାଙ୍ଗେ, ଆଉ କିଛି ହେନ୍ତା ନାଇଁ ଆନି। ବାବୁର ସାର୍ଟ ଚେଞ୍ଜ କଲୁ, ଆଉ କାଣା କାଣା ହେନ୍ତା ଟିକେ ନେଇକିନା ଆସିଲୁ। ମୁଇଁ ଆଗରୁ ଆସିଥିଲି ଯେ ନେଇକିନା ସବୁ ଯାଇଥିଲି, ଡ୍ରେସ୍ ନେଇଥିଲି। ଆଉ ଆପଣମାନଙ୍କ ସାଙ୍ଗେ ସର୍ଟ ଭିଡ଼ିଓଟା ମାନେ ସେୟାର ନୁହେଁ କରେ, ସେୟାର କରମି। ସେନୁ କୁର୍ତ୍ତି ନେଇକିନା ଯାଇଥିଲି, ଏଇଟା କାଣା କାଣା ହେନ୍ତା ନେଇକିନା ଯାଇଥିଲି। ଆଉ ଏଇଟା ଦେଖୁନ୍, ଇଆଡ଼େ ପଲେଇ ଆସିଲୁ ବାବୁର ସାର୍ଟ ଯେନ୍ ଆଡ଼େ ଦେଖବାର୍ ଥିଲା, ମାନେ ଖରା ଦିନର ଗେଞ୍ଜି ମାନେ ନେବାର୍ ଥିଲା। ତ ଇଆଡ଼େ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଗେଞ୍ଜି ମାନେ ଅଛି ଛୁଆମାନଙ୍କର। ଆଉ ଇଆଡ଼େ ଫେର୍ ପଲେଇ ଆସିଲୁ ଏଇଟା ଲେଡ଼ିଜ୍ ସେକ୍ସନ୍ ଆଡ଼େ। ଆଉ ଇଆଡ଼େ ନା ଏନ୍ତା ମାନେ ପ୍ୟାଣ୍ଟ ମାନେ ବି ବହୁତ ସୁନ୍ଦର ସୁନ୍ଦର ଥିଲା, ତାର ପ୍ରାଇସ୍କେ ଦେଖିକରି ବହୁତ ବଢ଼ିଆ ଲାଗୁଥିଲା। ସେନ ଦେଖିଲୁ, କାଁ କରବ ହୋ, ଚୌକି ଟିକେ ଚେୟାର ଟିକେ ଟେବୁଲ୍ ଟିକେ କିଛି ନାଇଁ ଥାଇ ନା, ତ ବସିକିନା ଟିକେ ଏସି ହାୱା ଖାଇତେ ତ ଚାଲି ଚାଲି କେତେ ସେଠାନେ ଇଆଡ଼େ ସିଆଡ଼େ ହେବେ। ତ ପଲେଇ ଆସିଲେ ଏଇଟା ଘରକେ, ଆର୍ ଘରେ ପୁରା କୁଲର୍ ଲଗେଇକିନା ନା ଏଇଟା ଟିକେ ଶୋଇ ପଡ଼ିଥିଲି। ତ ଇନୁ ବାବୁ ମୋତେ ଲାଗୁଥିଲା ଯେତେବେଲେ ବି ମୁଇଁ କ୍ୟାମେରା ଅନ୍ କରମି ନା, ସେ ମୋତେ ଲାଗବାରଟା ନାଇଁ ଛାଡ଼େ। ଏଇଟା ହେଇଯାଇଥିଲା ନା ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟାରେ ବାହାରି ଯାଇଥିଲୁ ଆଜ୍ଞା ଆଉ ମୁଇଁ ମାନେ ମାର୍କେଟ ଆଡ଼େ ଟିକେ କିଛି ପନିପରିବା ଆନବାର ଥିଲା, କିଛି ନାଇଁ ଥାଇ, ସରିଯାଇଥିଲା। ତ ଫାଷ୍ଟ ଆସିଲୁ ଫୁଡ଼୍ କୋର୍ଟ, ଆଉ ପହଲେ କହିଲି କି ପେଟ ପୂଜା କରିଦଉ, ତାରପରେ ଯାହା କିଣା ବିକା କର୍ମା କହିଲି। ତ ଠିକ୍ ଅଛି ଚାଲ କହିଲେ, ଫାଷ୍ଟ ଆସିଗଲୁ। ଆମର୍ ବରଗଡ଼ର ଯେନ୍ମାନେ ତ ଜାନିଥିବେ ମହାଲକ୍ଷ୍ମୀ ଚାଟ୍, ମାନେ ଆମର୍ ବରଗଡ଼ର ଫେମସ୍ ଏ, ଯେ ଥରେ ଖାଇଛେ ନା ନେକ୍ସଟ ଥର ନିଶ୍ଚୟ ଆସ୍ବା। ତ ଆମେ ଇନୁ ହିଁ ଖାଇସୁଁ। ତ ଦେଖିପାରୁଥିବେ ଖଟା ପାନି, ଖଟା ପାନି ଦେଖିକିନା ନା ପୁରା ଲାଲ ଥିପି ଯିବା। ତ ଇନୁ ମୁଇଁ ତ ପାନି ବାଲା ଗୁପଚୁପ୍ ନାଇଁ ଖାଏ କେବେ, ଦହି ବାଲା ଖାଏସି, ମୋତେ ଦହି ବାଲା ହିଁ ଭଲ୍ ଲାଗ୍ସି। ତ ଇନୁ ଏଇଟା ବନାଲେ ଆଉ ମୁଁ ବସିଥିଲି ଇଆଡ଼େ, ଆଉ ଦେଖ ୱେଟ୍ କରିଥିଲି କେତେବେଲେ ଆସ୍ବା ବୋଲିକିନା। ତ ଆଜ୍ଞା ସେନୁ କହୁଥିଲେ ହେଟା ମିର୍ଚା ଟିକେ ନାଇଁ ପକାବେ ବୋଲିକିରି, ମୁଇଁ ପୁରା ରାଗ କମ୍ ଖାଏସି। ତ ଆସିଗଲା ମୋର୍ ଗୁପଚୁପ୍ ଆଉ ମୁଇଁ ଖାଇଦେଲି। ଇନ ଦେଖିପାରୁଥିବେ କାର କାର ଲାଲ ଥିପୁଛେ ମୋର୍ ଗୁପଚୁପ୍ ଦେଖିକିନା। ତ ମୁଇଁ ଖାଇସାରିଲି ନ, ଆଉ ପେଟ୍ ବି ନାଇଁ ଚିଏ। ତ ଏଇଟା ପଲେଇ ଆସିଲୁ ଆମେ ଆମର୍ ଡେଲି ମାର୍କେଟ। ଆଉ ଡେଲି ମାର୍କେଟରେ ନା ଫାଷ୍ଟ ଏଟା ପହଞ୍ଚିଲି କି ଦେଖିପାରୁଥିବେ ତରଭୁଜ କେତେ ସାରା ଅଛି ଯେ, ତରଭୁଜ ଅଛି ବହୁତ ସାରା ଥିଲା। ତାରପରେ ମୁଇଁ ଯେନୁ ସବୁଦିନ ଡେଲି ପନିପରିବା ନେସି ନା, ସେ ଜାଗାକେ ପହଞ୍ଚି ଗଲୁ। ଆଉ ଇନ ଏଇଟା ଯେନ୍ଟା ମୋତେ ନେବାର ଥିଲା ମୁଇଁ ନେଇଗଲି। ଆଉ ନିଜେ ଘିନି ଆସିବେ ନା, ମାନେ ଆଖି ଗୋଟେ ଗୋଟେ ଦିଶୁଥିସି ନାଇଁ ମୁଇଁ ଏଇଟା ନେମି ସେଟା ନେମି, ଆଉ ତାଙ୍କୁ ପଠାବେ ବେଲେ ଯେତ୍କି କହିଥିବେ ସେ ହେତ୍କି ନେଇକିନା ହିଁ ଯିବେ। ମୁଇଁ ଆଗକେ ଟିକେ ପଲେଇ ଆସିଲି, ତ ଦେଖିଲି ଇନ ଥିଲା ପଣସ। ଆଉ ପଣସ ଦେଖିମି ଆଉ ମୁଇଁ ନାଇଁ ନେମି, ଏଇଟା ହେଇ ନାପାରେ। ପଣସ ନା ମୋର ଫେଭରେଟ୍, ମୋତେ ବହୁତ ଭଲ ଲାଗ୍ସି। ତ ଇନୁ ମୁଇଁ ପଣସ ନେଇଗଲି। ଆଉ ଇନୁ ତେତେଲ ପଚରାଲି ବେଲେ ସେ 60 ଟଙ୍କା କହିଲେ, 30 ଟଙ୍କା ଦିଅ କହିଲି ଯେ ନାଇଁ କହିଲେ ବେଲେ ମୁଁ ସେନୁ ପଲେଇ ଆସିଲି। ଆଉ ଇନୁ ଠିଆ ହେଇଥିଲି, ଆଜ୍ଞା ଇଆଡ଼େ ତାଙ୍କର କିଛି ରାସନ ସାମାନ ଆଣୁଥିଲେ। ତ ସେନୁ ନେଇକିନା ଫିର୍ ଆସିଗଲୁ ଘର୍। ଆଉ ଏତେ ଗରମ ଲାଗୁଥିଲା ଯେ କାଣା କହିବ, ଆସିକିନା ଫାଷ୍ଟ ନାଇଁ ଚେଞ୍ଜ କଲି, କୁଲର୍ଟା ଲଗେଇଲେନି ଆଉ କୁଲର୍ର ସାମ୍ନାରେ ହିଁ ବସି ପଡ଼ଲି, ଏତେ ଗରମ ଲାଗୁଥିଲା ଯେ। ତାରପରେ ନା ବସି ସାରିଲା ପରେ ଟିକେ ଫେର୍ ଚେଞ୍ଜ ବେଞ୍ଜ କରିକିନା ଫେର୍ ଯେନ୍ ସାମାନ ଆଣିଥିଲି ସେଟା ତ ହିଁ ମୋତେ ହିଁ ରଖବାର୍ ଅଛି, ତ ମୁଇଁ ଗଲି ରଖବାର୍ ଲାଗି।
ଆଉ ଇନୁ ଏଇଟା ଫାଡ଼ିଦେଲି ମୋର୍ ପରିବା ମାର୍କେଟ। ଆଉ ଇନୁ ଏଇଟା ମୁଁ ସବୁ ରଖବାର୍ ଲାଗି ଗୋଟେ ଗୋଟେରେ ମୁଁ ବସି ପଡ଼ଲି। ଆଉ ଦେଖିପାରୁଥିବେ ଯାହା ଆଣିଥିଲି ନା, ଆଜ୍ଞାକୁ ପଠାବେ ନା ଖାଲି ଆଲୁ, ପୋଟଳ, ପିଆଜ ଯାହା କହିଥିବେ ସେତିକି ନ ଧରିକିରି ଆସିବେ। ମୁଇଁ ଗଲି ନା।
ଯେନ୍ଟା ମତେ ଆଗକେ ଆଗକେ ଯାଉଥିମି, ଯେନ୍ଟା ଦିଶୁଥିବା ସେଟା ବେଗ୍ରେ ଭରୁଥିମି। ତ ହେନ୍ତା ହିଁ ଏଇଟା ନେଇ ଆସଲି। ଆଉ ଇନୁ ଏଇଟା ରଖିଦେଲି ସବୁ। ଆଉ ଏଇଟା ପଣସ ଯେନ୍ ଆଣିଥିଲି ନା, ମୁଇଁ ଦେଖିଲି, ମତେ ଟିକେ ସ୍ମେଲ୍ ହେଲା ବାଗିର୍ ଲାଗଲା ବେଲେ, ଯେନ୍ତା କି ପାଚି ଗଲେ ଗୋଟେ ସ୍ମେଲ୍ ଆଏସି ପଣସର, ଭାବିଲି ପାଚି ଯାଇଛି କେଁ ବୋଲି ଟିକେ ଶୁଙ୍ଘି ଦେଖିଲି, ତ ନାଇଁ ପାଚିଥାଇ, ଭଲ୍ ହେଇଥିଲା। ତ ତାକେ ଫିର୍ ରଖିଦେଲି, କାଲି ବନାମା ତାର୍ ଗୋଟେ ବଢ଼ିଆ ରେସିପି। ତ ଆଗକେ ଦେଇଛେଁ ରେସିପି, ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଟ୍ରାଏ କରି ଦେଖିବେ ରେସିପିଟା ଥରେ ଆଉ ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ମୁଇଁ କେନ୍ ୟୁଟ୍ୟୁବ୍ ଦେଖିକିନା ନାଇଁ ବନେଇ, ମୋର୍ ନିଜର୍ ହିଁ ଏକ୍ସପିରିଏନ୍ସରୁ ବନେଇଛେଁ। ତାରପରେ ସବୁ ପନିପରିବା ଏଇଟା ଫ୍ରିଜରେ ରଖିଦେଲି। କାହା କାହାକେ ପଣସ ଭଲ୍ ଲାଗ୍ସି, ମତେ କମେଣ୍ଟରେ କହେବେ। ମୋର୍ ଫେଭରେଟ୍ ତ ପଣସ। ବର୍ଷକ ଥରେ ଯେନ୍ଟା ମିଲୁଛେ, ଖାଇଥିବାର କଥା, ନାଇଁ ଖାଇଲେ କେନ୍ତା ହେବା? ତ ଆମେ ଇନୁ ଏଇଟା ଘିନି ଆଣିଥିଲୁ ଆସ୍ଲା ବେଲେ ନା ତରଭୁଜ ଗୁଟେ। ତ ମୁଇଁ ତରଭୁଜ ଆନ୍ମି ବେଲେ ମତେ ନାଇଁ ଫାଡ଼ଲେ ଭଲ୍ ନାଇଁ ଲାଗେ ବେଲେ, ତାର୍ କେନ୍ତା ହେଇଛେ ଯେ, ତ ଫାଡ଼ଲି ବେଲେ ନା କାଣା କହବେ, ବେକାର ହେଇଗଲା ପୁରା। ସେ ଖରା ସିଝା ଭଲିଆ କେନ୍ତା କି ହେସି, ହେନ୍ତା ହିଁ ହେଇଯାଇଥିଲା। ତ ଟିକେ ମତେ ଭଲ୍ ନାଇଁ ଲାଗଲା। ଦେଖୁନ୍, ଏତେ ଛୋଟୁଟା ଗୁଟେ ନା ସେ 40 ଟଙ୍କା ନେଇଥିଲା। ଆଉ ଏଇଟା ଦେଖୁନ୍, ଖରା ସିଝା ଭଲିଆ ହେଇଯାଇଛେ। ତ କାଁ କର୍ମା, ଘିନି କରି ତ ଆନ୍ଲିନ, ଖାଇବାର୍କେ ହିଁ ପଡ଼ବା। ତ ଚାଲୁନ୍ ଦେଖମା ରେସିପି। ତ ଏଇଟା ଫାଷ୍ଟ ପଣସକେ ସିଝେଇ ଦେଇଥିଲି ଟିକେ, ଗୁଟେ ସିଟି ଦେଇଥିଲି। ମାନେ ପ୍ରେସରରେ ନାଇଁ ସିଝାଲେ ବି ହେବା କି ମୁଁ ପ୍ରେସର ମୋର୍ ଡାଲି ରାନ୍ଧିଥିଲି ତ କରିଦେଇଥିଲି। ତ ଇନୁ ଏଇଟା ମସଲାରେ ଦେଇଛେଁ ଅଦା, ଲେସୁନ୍ ଆଉ ଗୁଟମରିଚ, ଡାଲଚିନି, ମିର୍ଚା। ବେଶୀ କିଛି ମସଲା ବି ହେନ୍ତା ନାଇଁ ଦେଇ। ତ ଏଇଟା ଦେଖୁନ୍, ସବୁକେ ଜିରା ଟିକେ ଦେଇଦେଲି ଆଉ ଗ୍ରାଇଣ୍ଡର କରିଦେଲି। ଆଉ ନା ଇଆଡ଼େ କଢ଼େଇରେ ତେଲ୍ ଟିକେ ଅଧିକା ଦେଇକିନା ଯେନ୍ ପଣସଟା ସିଝା ହେଇଥିଲା ତାକେ ଟିକେ ଛାଣଲା ଟାଇପ୍ର କରିଦେମା। ଦେଖୁନ୍, ଏଇଟା ମୁଇଁ ମାନେ ଟିକେ ଡିପ୍ ଫ୍ରାଏ କରିଦେଲି। ଆଉ ବେଶୀ ନାଇଁ, ଟିକେ ଟିକେ କରିଦେବେ। ବେଶୀ ନାଇଁ ରାନ୍ଧି, 2 ଦିନ କିନା ରାନ୍ଧମି, ଦୁଇ ଜଣ ଅଛୁ, କେତେ ଖାଇମୁ, ତ ଟିକେ ରାନ୍ଧି।
ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା କି ଗୋଟେ ଅଲଗା ଜାଗାକେ କାଢ଼ିଦେବେ। ଆଉ ସେଇ କଢ଼େଇରେ ନା ଫେର୍ ସୋରଷୋ ତେଲ ଟିକେ ଦେଇଦେଇଛେ। ସୋରଷୋ ତେଲ ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ପିଆଜଟା କାଟିକିନା ଦେଇଦେଲି। ଆଉ ସୋରଷୋ ତେଲ ପୁରା ଟିକେ ଗରମ ହେଲେ ଦେବେ ତ ଭଲ୍ ଲାଗ୍ସି। ବେଶୀ କିଛି ମସଲା ବି ନାଇଁ ଦେଇ। ଆଉ ତାରପରେ ଏଇଟା ଯେନ୍ ଗ୍ରାଇଣ୍ଡର କରିଥିଲି ମସଲା, ସେଟାକେ ହିଁ ଦେଇଦେଲି। ହଳଦୀ ପାଉଡ଼ର ଟିକେ ଦେଇଦେଲି। ତାରପରେ ଇନୁ କାଶ୍ମୀରୀ ମିର୍ଚି ଟିକେ ପକେଇଦେଲି।
ଆଉ ତାରପରେ ଟିକେ ଏଇଟା ନା ଟମାଟରକେ ଇନୁ ଦେଇ ଦେଇଥିଲି, ମାନେ ଗ୍ରାଇଣ୍ଡିଙ୍ଗ କରି କରି, ତ ଭିଡ଼ିଓ ବନାବାର ଭୁଲି ଯାଇଥିଲି। ତ ମସଲା ଟିକେ ହେଇଗଲା କି ତାରପରେ ସେଥିରେ ନା ସେ ପଣସକେ ଦେଇ ଦେଇକିରି ନୁନ୍ ଟିକେ ଦେଇଦେଲି ଆଉ ଏଟା ଟିକେ ଉଲ୍ଟା ପୁଲ୍ଟା କରିଦେଲି। ଆଉ ଏଥିରେ ନା ଇହାଦେ ବେଶୀ ନାଇଁ, ଟିକେ ହିଁ ପାନି ଦେଇଦେମା। ମୋବାଇଲଟା ନା ଗୋଟେ ହାତ ଧରିଯା ଆଉ ଗୋଟେ ହାତ ଘାଣ୍ଟୁଛେ, ତ ଟିକେ ହଲୁଛି, ତ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଦେଖ, ଇନୁ ଟିକେ ଏଇଟା ଫୁଟିଯିବା। ଫୁଟିଗଲା ପରେ ନା ଫେର୍ ଏଥିରେ ପକେଇଦେମା ଧନିଆ ପତର। ଆଉ କିଛି ବେଶୀ ମସଲା ବି ନାଇଁ ଦେଇ,
ବେଶୀ ମସଲା ବି ଦେଲେ ଭଲ୍ ନାଇଁ ଲାଗେ। ତ ଏନ୍ତା କରି ଥରେ ବନେଇକରି ଖାଇ ଦେଖୁନ୍ ଆଉ କେନ୍ତା ଟେଷ୍ଟ ଅଛି ମୋତେ କହି ଦେଖିବେ। ତ ମୁଇଁ ଏ ରେସିପି ନାଁ ଦେଇଛେଁ କଢ଼ାଇ ପନସ। ତ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟରେ ନିଶ୍ଚୟ ଜଣାବେ।